ନମସ୍କାର, ଜୟ ଜଗନ୍ନାଥ। ଏସ୍ ପି ଆଷ୍ଟ୍ରୋଲୋଜି ଓଡ଼ିଶା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଗ୍ରହମାନଙ୍କର ଅଶୁଭ ଦୃଷ୍ଟିରୁ ରକ୍ଷା ପାଇବା ନିମନ୍ତେ ଅନେକ ପ୍ରକାରର ପ୍ରତିକାର କରିଥାନ୍ତି। ଭିନ୍ନ ଭିନ୍ନ ଗ୍ରହଙ୍କ ପାଇଁ ଭିନ୍ନ ଭିନ୍ନ ପ୍ରତିକାର। ଆଜି ମୁଁ ଏମିତି ଏକ ବିଷୟରେ ଆପଣଙ୍କୁ କହିବି, ଯେଉଁଥିରେ ଆମେ ନଅଟି ଯାକ ଗ୍ରହଙ୍କର ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ ଆମେ ଏକ ଅଦ୍ଭୁତ ପ୍ରତିକାର ବିଷୟରେ ଜାଣିବା। ସେ ଅଦ୍ଭୁତ ପ୍ରତିକାର କ'ଣ ନା ନବଗୁଞ୍ଜର ବେଶ, ଭଗବାନଙ୍କର ନବଗୁଞ୍ଜର ବେଶ। କ'ଣ ଏ ନବଗୁଞ୍ଜର ବେଶ? କଥାରେ ଅଛି ବା ମହାଭାରତ ଆଖ୍ୟାନ ଅନୁସାରେ, ଯେତେବେଳେ ପାଣ୍ଡବମାନେ ଅଜ୍ଞାତବାସ କରୁଥିଲେ, ସେଇ ଅଜ୍ଞାତବାସ କରିବା ସମୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏକ ପରୀକ୍ଷା କରିବା ନିମନ୍ତେ ଏକ ଅଦ୍ଭୁତ ରୂପ ଧାରଣ କରିଥିଲେ। ସେଇ ଅଦ୍ଭୁତ ରୂପ ଅନେକ ଗୁଡ଼ିଏ ପଶୁପକ୍ଷୀଙ୍କର ପ୍ରତ୍ୟେକ ଅଙ୍ଗକୁ ଯୋଡ଼ି ଏକ ରୂପ ଧାରଣ କରିଥିଲେ ପ୍ରଭୁ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କୁ ପରୀକ୍ଷା କରୁଥିଲେ ଯେ ଅର୍ଜୁନ ପ୍ରକୃତରେ ମୋତେ ଚିହ୍ନି ପାରୁଛନ୍ତି କି ନାହିଁ। କାରଣ ଶ୍ରୀକୃଷ୍ଣଙ୍କର ଅଂଶବିଶେଷ ହେଉଛନ୍ତି ଅର୍ଜୁନ। କିନ୍ତୁ ଅର୍ଜୁନ ସେ ରୂପକୁ ଦେଖିବା ପରେ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ବିସ୍ମିତ ହୋଇଯାଇଥିଲେ ଏବଂ ଅର୍ଜୁନଙ୍କର ଦିବ୍ୟ ଦୃଷ୍ଟି ବଳରେ ଭଗବାନଙ୍କର ଏଇ ଅଦ୍ଭୁତ ରୂପକୁ ଚିହ୍ନି ପାରିଥିଲେ ଏବଂ ଜାଣିପାରିଲେ ଅର୍ଜୁନ ଯେ ପ୍ରଭୁ ଶ୍ରୀକୃଷ୍ଣ ମୋର ପରୀକ୍ଷା ନେଉଛନ୍ତି। ଅର୍ଜୁନ ଏକଥା ଜାଣିପାରି ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରିଥିଲେ ଏବଂ ଅର୍ଜୁନ ଜାଣିପାରିଥିଲେ ଯେ ଶ୍ରୀକୃଷ୍ଣ ଯେଉଁ ରୂପଟି ଧାରଣ କରିଛନ୍ତି, ସେ ହେଉଛି ନବଗୁଞ୍ଜର ରୂପ ବା ନବଗୁଞ୍ଜର ବେଶ ଏବଂ ସେ ନବଗୁଞ୍ଜର ବେଶ ମଧ୍ୟରେ ସମସ୍ତ ଗ୍ରହ, ସମସ୍ତ ନକ୍ଷତ୍ରପୁଞ୍ଜ ଏବଂ ସମସ୍ତ ରାଶି ଅନ୍ତର୍ଭୁକ୍ତ ଅଛନ୍ତି। ତେଣୁ ଅର୍ଜୁନ ଏକଥା ଜାଣିପାରି ଭଗବାନ ଶ୍ରୀକୃଷ୍ଣଙ୍କୁ ସେଇଠାରେ ପ୍ରାର୍ଥନା କରିଥିଲେ, ବନ୍ଦନା କରିଥିଲେ ଏବଂ ଶ୍ରୀକୃଷ୍ଣ ମଧ୍ୟ ଅର୍ଜୁନଙ୍କୁ ବରଦାନ ଦେଇଥିଲେ ଯେ ଏହି ରୂପକୁ ଯିଏ ବି ପୂଜା କରିବେ ବା ଧ୍ୟାନ କରିବେ, ନିଶ୍ଚିତ ଭାବରେ ତାଙ୍କର ନବଗ୍ରହ ଦଶାରୁ ସେମାନେ ମୁକ୍ତି ପାଇବେ। ଏବଂ ଅର୍ଜୁନ ଯେଉଁ ଚିହ୍ନି ପାରିଥିଲେ ଯେ ସେ ନବଗୁଞ୍ଜର ବେଶର କେଉଁ ଅଙ୍ଗରେ କେଉଁ ଗ୍ରହ ବା କେଉଁ ରାଶି ଅଛନ୍ତି ଏବଂ ସେ ଅଙ୍ଗଟି କାହାର ପ୍ରତୀକ, ସେ ବିଷୟରେ ଟିକେ ଆମେ ନଜର ପକାଇ ନେବା। ଯେ ପ୍ରଥମେ ଦେଖନ୍ତୁ ଏଇ ଚିତ୍ରଟିକୁ, ଯେ କୁକୁଡ଼ାର ଚୂଳ ଯେଉଁଠି ଅଛି, ସେ ହେଉଛନ୍ତି ରକ୍ତବର୍ଣ୍ଣ, ଯେ କି ମଙ୍ଗଳ ଗ୍ରହର ପ୍ରତୀକ। ଶୁଆର ଥଣ୍ଟ ପରି ଦିଶୁଥିବା ଅଂଶଟି ସବୁଜ ବର୍ଣ୍ଣ, ସେ ହେଉଛି ବୁଧ ଗ୍ରହର ପ୍ରତୀକ। ମୟୂରର କଣ୍ଠ ସଦୃଶ ପ୍ରତୀୟମାନ ହେଉଥିବା ଅଂଶଟି ନୀଳବର୍ଣ୍ଣ, ଯାହାକି ଶନିଙ୍କର ପ୍ରତୀକ। ମନୁଷ୍ୟର ହାତ ମନ ଓ କର୍ମବଳର ପ୍ରତୀକ, ସେ ହେଉଛି ଚନ୍ଦ୍ରଗ୍ରହର ପ୍ରତୀକ। ହାତୀର ପାଦ ଇଏ ହେଉଛି ଜ୍ଞାନସୂଚକ, ବୃହସ୍ପତିର ପ୍ରତୀକ। ଷଣ୍ଢର କୁଜ କାମସୂଚକ, ଶୁକ୍ର ଗ୍ରହର ପ୍ରତୀକ। ଘୋଡ଼ାର ଗୋଡ଼ କ୍ଷମତା ସୂଚକ, ରବି ଗ୍ରହର ପ୍ରତୀକ। ବାଘର ଗୋଡ଼ ଉଗ୍ରତା ସୂଚକ, ରାହୁ ଗ୍ରହର ପ୍ରତୀକ। ସାପତୁଲ୍ୟ ଲାଞ୍ଜ ମାୟା ସୂଚକ, ହେଉଛି କେତୁ ଗ୍ରହର ପ୍ରତୀକ। ତାହେଲେ ଦର୍ଶକ ବନ୍ଧୁ, ଇଏ ନବଗ୍ରହଙ୍କ ଦ୍ୱାରା ସୁସଜ୍ଜିତ ହୋଇଥିବା ଏଇ ବେଶ, ଯାହାକି ନବଗୁଞ୍ଜର ବେଶ, ଏହି ବେଶକୁ ଆପଣ ଏହାର ପଟ୍ଟଚିତ୍ର ମଧ୍ୟ ବଜାରରେ ମିଳୁଛି। ଏ ପଟ୍ଟଚିତ୍ରକୁ ଆଣି ଆପଣ ଘରେ ରଖନ୍ତୁ, ଆପଣଙ୍କର ଠାକୁର ଘରେ ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ଧୂପ, ଦୀପ, ଫୁଲ, ଚନ୍ଦନ ଦେଇ ପୂଜା କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣ ନବଗ୍ରହର ଅଶୁଭ ଦୃଷ୍ଟିରୁ ବା ଅଶୁଭ ଫଳରୁ ଆପଣ ନିଶ୍ଚିତ ଭାବରେ ମୁକ୍ତି ପାଇବେ ଏବଂ ସଦାସର୍ବଦା ଆପଣ ସୁଖ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶରେ ଆପଣଙ୍କ ଆର୍ଥିକ, ଶାରୀରିକ, ମାନସିକ କ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣ ଉନ୍ନତି କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।